ସବୁ ପୁଅ ଚାହାନ୍ତି ଗୋଟେ ବାହାଘରଟା ତାର ଜାକଜମକରେ ହଉ, ପ୍ରଶାସନ ହଉ, ଗୋଟେ ବାଣ ଫାଣ ରୋଷଣୀ ବାଜିକି ଗୋଟେ ଦାଣ୍ଡ ବାହାଘର ହଉ।
ନିଶ୍ଚିତ ନିଶ୍ଚିତ, ସବୁ ପୁଅ ଛୁଆଙ୍କର ସବୁ ସେଇ ଖୁସିଟା ଥାଏ। ସେଥିପାଇଁ ମୁଁ ଆଜି ଦୁଃଖିତ। 8-10 ଜଣ ଲୋକଙ୍କ ଭିତରେ ବାହାଘରଟି ହେଲା। ଲକଡାଉନ୍ ଚାଲିଛି ବେଳେ ଆଉ କ'ଣ କରାଯାଇପାରେ? ହଁ, ସମସ୍ତେ ମାସ୍କ ପିନ୍ଧିଛନ୍ତି, ସମସ୍ତେ ସାନିଟାଇଜରିଂ କରିଛନ୍ତି, ମୁଁ ବି ନିଜେ ମଧ୍ୟ କରିଛି। ସାମାଜିକ ଦୂରତା ରକ୍ଷା କରୁଛି। ମନରେ ଟିକେ ଊଣା ଅଛି।
ପ୍ରଶାସନ ଫୋସନ ହେଇପାରିଲାନି, ଗୋଟେ ଦାଣ୍ଡ ବାହାଘର ହେଇପାରିଲାନି।
ଆଜ୍ଞା।
ତଥାପି ବାହାଘର ହେଉଛି, ବାହା ହେଉଛି ବୋଲି କେତେ ଖୁସି ଅଛି?
ବାହାରେ ହେଉଛି ଖୁସି।
ଆଜ୍ଞା, ଅନେକ ଦୀର୍ଘ 2 ମାସ ତଳୁ ପୁଅ ଆଉ ଝିଅର ନିର୍ବନ୍ଧ ସରିଥିଲା। ଆଉ ଲକଡାଉନ୍ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ବାହାଘର ବି ଲେଟ୍ ହେଇଗଲା। ଆଜି ଲକଡାଉନ୍ ସମୟରେ ବିବାହ ତ ଲେଟ୍ କରି ହେଉନି। ବୈଦିକ ରୀତିରେ ଆମେ ସାମାଜିକ ଦୂରତା ରଖି, ସରକାର ଆଉ ପ୍ରଶାସନଙ୍କର କଥାକୁ ମାନି ଆଜି ଆମେ ବହୁତ କମ୍ ଲୋକଙ୍କ ଭିତରେ, କମ୍ ଲୋକଙ୍କ ଗହଣରେ ଆମେ ବାହାଘର କରୁଛୁ। କନ୍ୟା ଘର ତରଫରୁ 5 ଜଣ ଆଉ ବର ଘର ତରଫରୁ ଆମେ 5 ଜଣଙ୍କୁ ନେଇ ଏ ବାହାଘରଟି ଏ ବାସୁଦେବପୁର ବାଲନଗର ଲକ୍ଷ୍ମୀନାରାୟଣ ମନ୍ଦିରରେ ଆମେ ସମାପନ କଲୁ।
କହିବା ପାଇଁ କ'ଣ ଆଉ ଆଜ୍ଞା, ଦୁଃଖର ବିଷୟ, ଆମେ ଯେ ପ୍ରକାର ଚାହିଁଥିଲୁ ବିବାହଘର କରିବା ପାଇଁ, 3 ମାସ ତଳେ ଆମେ ନିର୍ବନ୍ଧ କରିଥିଲୁ ଯେ ଆମେ ଲଗ୍ନ କରିବୁ, ବର୍ଧରା କରିବୁ, ଝିଅର ଜାକଜମରେ ବାହାଘର କରିବୁ, ବର ରୋଷଣୀ ବାଣ ଫଟେଇକି। କିନ୍ତୁ ଏମିତି ଦୁର୍ଭାଗ୍ୟବଶତଃ କଥା ଯେ ଆଜି ଭାରତରେ ଏ ପ୍ରକାର ଗୋଟେ କରୋନା ଆସିକି ପହଞ୍ଚିଲା ଯେ ସାଧାରଣ ଜନସାଧାରଣମାନେ ସମସ୍ତେ ଆତଙ୍କିତ ହେଇଗଲେ। ତେଣୁ ଏ ଯେଉଁ ଦୁଃଖିତର ବାହାଘର, ଏ ସେମିତି ଜାକଜମ କିଛି ନାହିଁ ଯେ ସାମାଜିକ ଦୂରତାକୁ ରକ୍ଷା କରି ଆମମାନେ ସାନିଟାଇଜର ବ୍ୟବହାର, ମାସ୍କ ବ୍ୟବହାର, ଦୂରତା ରକ୍ଷା କରିକି ଆମେ ଯେମିତି ମନ୍ଦିର ପ୍ରଶାସନକୁ ନେଇକି ଯେମିତି ଯାହା ଚଳିବା କଥା ସେମିତି ଚଳେଇକି ବାହାଘରଟି କରିକି ସମ୍ପୂର୍ଣ୍ଣ କରିକି ଫେରୁଛୁ ଘରକୁ। ତଥାପି କହିବାକୁ ଗଲେ, ଯେତେବେଳେ ଆମେ ସାଧାରଣତଃ ହିସାବରେ ମନ୍ଦିରରେ ଆସିକି ବାହାଘରଟି କଲୁ, ଯାହା ହଉ, ଆଉ ମନ ଦୁଃଖ କରିକି ବି କିଛି ନାହିଁ। ଯେଉଁ ପ୍ରକାର ଆଗ୍ରହ ଥିଲା ବା ସେ ଆଗ୍ରହ ଅନୁସାରେ ହେଇପାରିଲାନି, ଯାହା ଯେମିତି ହଉ ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା ଜଣାଉଛୁ ଯେ ଦାମ୍ପତ୍ୟ ଜୀବନ ସେମାନଙ୍କର ମଧୁମୟ ହଉ।